ପ୍ରିୟ ଛାତ୍ର ଏବଂ ଛାତ୍ରୀ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ +2 ସେକେଣ୍ଡ ଇୟରର ସାହିତ୍ୟ ଦୀପ୍ତିର ଉଠ ନିଶି ପାହିଲା କବିତାର OMR ପ୍ରଶ୍ନ ଏବଂ ଉତ୍ତର ଜାଣିପାରିବେ। ଉଠ ନିଶି ପାହିଲା କବିତାଟି ଲେଖିଛନ୍ତି ବନମାଳୀ ଦାସ। ଆପଣମାନେ କେବଳ ଚେକ୍ କରନ୍ତୁ ଆପଣମାନେ କେତେ ମନେ ରଖିଛନ୍ତି ଏବଂ କେତେ ମନେ ରଖିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଗୋଟିଏ ପ୍ରଶ୍ନରେ ଚାରିଟି ଅପସନ୍ ଦିଆଯିବ। ସଠିକ୍ ଆନ୍ସର୍ଟି ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନଟି ରହିଛି, ମନ୍ଦିରରେ କିଏ ଡାକ ଦେଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ପିକ, ଅପସନ୍ ଖ ଶୁକ, ଅପସନ୍ ଗ ଶାରୀ, ଅପସନ୍ ଘ କଜଳପାତି। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏବେଠୁ ସମୟ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଖ, ମନ୍ଦିରରେ ଶୁକ ଡାକ ଦେଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବୃକ୍ଷରେ କିଏ ରାବିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ପିକ, ଅପସନ୍ ଖ କାକ, ଅପସନ୍ ଗ ଡାହୁକ, ଅପସନ୍ ଘ ଶୁକ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଖ, ବୃକ୍ଷରେ କାକ ରାବିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ କୁମ୍ବାଟୁଆ, ଅପସନ୍ ଖ ଖଞ୍ଜନ, ଅପସନ୍ ଗ ବଣି, ଅପସନ୍ ଘ କୁକ୍କୁଟ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଘ, କୁକ୍କୁଟମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ କ୍ଷୀର, ଅପସନ୍ ଖ ଦଧି, ଅପସନ୍ ଗ ବାସନୀର, ଅପସନ୍ ଘ ମହୁ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, ବାସନୀରରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହାର କରିବେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ଲବଣୀ, ଅପସନ୍ ଖ ସର, ଅପସନ୍ ଗ ଅଧାମ, ଅପସନ୍ ଘ ଦଧି ଅନ୍ନ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଘ, ନଦୀ କୂଳକୁ ଦଧି ଅନ୍ନ ନେଇ କୃଷ୍ଣ ଆହାର କରିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛୁର ହୋଇଯିବ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ବଣକୁ ଯିବା, ଅପସନ୍ ଖ ଖେଳିବାକୁ ଯିବା, ଅପସନ୍ ଗ ଗୋଗୋଷ୍ଠକୁ ନେଇଯିବା, ଅପସନ୍ ଘ ଯମୁନାକୁ ଯିବା। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ ଗୋଗୋଷ୍ଠ ନେଇଯିବା ଉଛୁର ହୋଇଯିବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସିଂହଦ୍ୱାରରେ କିଏ ଡାକୁଛନ୍ତି? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ଗୋପନାରୀ, ଅପସନ୍ ଖ ଯଶୋଦା, ଅପସନ୍ ଗ ଗୋପସୁତ, ଅପସନ୍ ଘ ରାଧିକା। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ। ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଗ, ସିଂହଦ୍ୱାରରେ ଗୋପସୁତମାନେ ଡାକୁଛନ୍ତି। ଶେଷ ପ୍ରଶ୍ନଟି ରହିଛି, ଦିନକର କାହାକୁ କୁହନ୍ତି? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ କ ସୂର୍ଯ୍ୟ, ଅପସନ୍ ଖ ଚନ୍ଦ୍ର, ଅପସନ୍ ଗ ତାରା, ଅପସନ୍ ଘ ଗ୍ରହାଣୁ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ସମୟ ଏବେଠୁ ଆରମ୍ଭ।
ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଦିନକର ସୂର୍ଯ୍ୟକୁ କୁହନ୍ତି। ଆପଣମାନେ ଏ ଭିଡ଼ିଓରେ ଉଠ ନିଶି ପାହିଲା କବିତାର OMR ପ୍ରଶ୍ନ ଏବଂ ଉତ୍ତର ଭଲ ଭାବରେ ଜାଣିପାରିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ କେଉଁ ପାଠ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।